ହରେ କୃଷ୍ଣ। ସମସ୍ତ ଭକ୍ତବୃନ୍ଦ ପଛକୁ ଆସନ୍ତୁ। ଆମ ପାଖରେ ସିନା ରହିଲେ ଆମକୁ ଆନନ୍ଦ ଲାଗିବ, ଆଗେ ଆଗେ ପଳେଇଲେ ଆଉ କିଛି ଭଲ ରହିଲାନି। ଆଗକୁ ପଳେଇଲେ ସାଉଣ୍ଡ ହବ। ତାହେଲେ ଆଗକୁ ପଳେଇବା। ସାଉଣ୍ଡ ହବ। ଗୋବିନ୍ଦ ହରି ଗୋପାଳ। ଟିକେ ଆମ ଟଲି ଭାଇ ଟିକେ ଜଲ୍ଦି ଜଲ୍ଦି ଆସିବେ। ଆମେ ପଛରେ ଚାଲ, ଚାଲ। ଆଗେ ଆପଣ ଗାଡ଼ି। ଗୋବିନ୍ଦ ହରି ଗୋପାଳ ଗୋପାଳ ରାଧା ରମଣ ହରି ଗୋବିନ୍ଦ ଗୋବିନ୍ଦ
ଭିଡ଼ିଓ ଦେଖି ପଚାର, ରେକର୍ଡିଂ, ଭିଡ଼ିଓ ରେକର୍ଡିଂ ଚାଲିଛି। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରେ ଗୋପାଳ ବୋଲ।
ଗୋବିନ୍ଦ।
ନାଚ ଭିଡ଼ିଓ। ହଁ।
ନାଚ ହଉନି।
ହଁ, ନାଚ ତ ନାହୁଁ ଆଉ ନାଚ।
ଲୋକ ନାହାନ୍ତି। କଳସ ଆଣିଛନ୍ତି 20 ଜଣ।
ଗାଁ ଲୋକ।
ହଁ ବା, ଗାଁ ଲୋକ କଥା କହୁଛି।
ଗାଁ ସାରା ଲୋକ ଯଦି ହେଇଯାଆନ୍ତି ନାଚ।
20 ଜଣ କଳସ ଆଣିଛନ୍ତି।
ହଁ।
କେହି ଦରକାର
କେହି ନାହାନ୍ତି, ଦେଖାଉନାହାନ୍ତି।
ଆପଣମାନେ ନାଚିବେ, ସେ ଗାଁ ଲୋକ ନାଚିବେ।
ଆମେ କେତେ ନାଚିବୁ? କାଲିଠୁ ନାଚୁଛୁ ବା।
ଆପଣ ଘର କୋଉଠି?
ବଉଳାନି, ଗଛ ବଉଳାନି।
ବଉଳାନି, ବଉଳାନି।
ଗଛ ବଉଳାନି।
କେତେ ନଉଛ ଯୋଉ ଅଷ୍ଟପ୍ରହରୀ?
10,000, 12,000, 15,000 ନେଇକି ଜାଗା ନେଇକି, ତାପରେ ଦଳର କଣ ସିଷ୍ଟମରେ ଆସିବ।
ଏଇ ରସନାଟା ସେଇଠୁ କେତେ ବାଟ?
ରସୁନା ଏଇଠି 3-4 କିଲୋମିଟର।
ବିଜୟ ପଣ୍ଡା ଚିହ୍ନିଛ? ବିଜୟ ପଣ୍ଡା ଗୋଟେ ଜାଗାରେ ଆମେ।
ହଁ। କାଟ। ହଁ, ପୁଅ ମୋବାଇଲ ପଠେଇଦେବି ହ୍ୱାଟ୍ସଆପ୍ରେ।
ଆଉ ସମସ୍ତେ ଆମେ ଯୋଉ ସାହିକୁ ବୁଲିବାକୁ ଆସିଛୁ, ସମସ୍ତ ମା ମାଉସୀ ବାପାମାନଙ୍କୁ ଅନୁରୋଧ, ସେମାନେ ଏତେ ଦୂରରୁ ସେଠି ଅଷ୍ଟପ୍ରହରୀ ଅଛି, ଗାଁ ଗାଁ ବୁଲୁଛନ୍ତି, କିନ୍ତୁ ଲୋକମାନେ କେହି ଆସିନାହାନ୍ତି, ଟିକେ ମିଶିକି କୀର୍ତ୍ତନ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଆଉ ନଗର ସଂକୀର୍ତ୍ତନ ସହିତ ଯୋଗଦାନ କରନ୍ତୁ ସମସ୍ତେ। ଜୟ ରାଧା। ଆପଣମାନଙ୍କ ନିକଟସ୍ଥ ଖଇରା ଗ୍ରାମରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଗତକାଲି 25ରୁ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମଦ ଭାଗବତ କଥା ଆରମ୍ଭ ହୋଇଯାଇଛି। 7 ଦିନ ଧରିକି ଚାଲିବ। ସନ୍ଧ୍ୟା ସମୟରେ 7ରୁ 10। ଆମେ ମଧ୍ୟ ସେଇଥିପାଇଁ ସେଠିକି ଆସିଛୁ। ପୁରୀରୁ ଜଣେ ଭକ୍ତି ପୁରୁଷ ଅବଧୂତ ମହାରାଜ, ଆମର ଜଣେ ସନ୍ନ୍ୟାସୀ, ବୃଦ୍ଧ ସନ୍ନ୍ୟାସୀ, ସେ ଭଗବାନ ସମ୍ବନ୍ଧରେ କହିବେ। 12 ସ୍କନ୍ଧ ଯୋଉ ଭାଗବତ, ପୁରା ତାକୁ ବ୍ୟାଖ୍ୟା ହେଇକି କୁହାଯିବ। ମାତ୍ର ଗୋଟେ ଦିନ ଯାଇଛି, 6 ଦିନ ଆପଣମାନଙ୍କ ହାତରେ ଅଛି। ପରୀକ୍ଷିତ ମହାରାଜଙ୍କୁ 7 ଦିନ ସମୟ ଦିଆଯାଇଥିଲା, ମୃତ୍ୟୁ ହବ, ଭାଗବତ କଥା ଶୁଣିଲେ ଭଗବନ୍ତ ପ୍ରାପ୍ତି କରିବ। ଆପଣମାନଙ୍କ ମାତ୍ର 6 ଦିନ ଅଛି, କିଛି ଅସୁବିଧା ନାହିଁ। ଆସିକି ଭଗବାନଙ୍କ କଥା ଶୁଣନ୍ତୁ। ସମସ୍ତଙ୍କୁ ଅନୁରୋଧ ରହିଲା। ପ୍ରସାଦ ମଧ୍ୟ ଅଛି, ପ୍ରବଚନ ପରେ ପ୍ରସାଦ ପାଇକି ଆସିବେ। ଜୟ ରାଧା।